रुको जरा, सबर करो, बोला धक्का मुक्की नहीं कर।
ଖଲିକୋଟ ଇଷ୍ଟର୍ଣ୍ଣ ଘାଟ ପର୍ବତ ଶୃଙ୍ଖଳା। ସାଙ୍ଗମାନେ ଦେଖିପାରୁଥିବେ ଦୂରରେ ମୟୂର ଏବଂ ତାଙ୍କ ତା baby. Wow, so cute, so sweet, ବହୁତ ବଢ଼ିଆ। ଦୁଇଟା ଛୁଆଙ୍କୁ ଧରି ସେ ଖେଳୁଛି। Hi madam, peacock madam, peacock, peacock madam. ପହଞ୍ଚିଗଲେ, ଏଇଠି ହିଁ ଜାଗାଟା ହେଲା।
ଗାଡ଼ି ଯିବନି ତ?
ନାଇଁ, ଯିବନି।
ଗାଡ଼ି ଯିବନି।
ଛୋଟ ହାଣ୍ଡି। ଆମେ ବଡ଼ ହାଣ୍ଡି ଦେଖିବାକୁ ଯିବା ନା ଛୋଟ ହାଣ୍ଡି ଦେଖିବାକୁ ଯିବା? ହଁ।
ଆଉ ଟିକେ ଆଗକୁ ଆଣିଦେଲୁନି ଗାଡ଼ି, ଦେଖିଲା ବେଳେ ଦେଖାଗଲା ବେଳେ ରହିବ। ସୁଟ୍ କରି ହଉଛି କି? ଆସନ୍ତୁ ଯିବା ସାନ ହାଣ୍ଡି ଦେଖି।
ଓହୋ, ସାନ ହାଣ୍ଡି। ମୁଁ କହୁଛି ଛୋଟ ହାଣ୍ଡି ବୋଲି।
ଝରଣା ଯିବ ଆମର ବଡ଼ ହାଣ୍ଡି ଦେଖିବାକୁ, ମୁଁ ବି ଯାଉଛି।
ମୁଁ ତ ଯିବି, ମୁଁ ତ ଯିବି। ଜଗା ବଳିଆ ଯୋଉଠି ତ ସୁଭଦ୍ରା ସେଇଠି ନା। ସେଇ ତ। ଚାଲ, ଆମେ ସାନ ହାଣ୍ଡି ଦେଖିବାକୁ ଯିବା। କେଡ଼େ ବଡ଼ ହାଣ୍ଡି ମୁଁ ବି ଟିକେ ଦେଖିବି, ଆପଣମାନେ ବି ଦେଖିବେ। ଚାଲନ୍ତୁ। ଆଉ ଏମିତିଆ ବର୍ଷା ପାଗରେ କିନି ହାଣ୍ଡି। ହଁ ହଉ, ସେ କେଡ଼େ ବଡ଼ ହାଣ୍ଡିରେ କିନି ଭାତ ଫାତ ବସେଇ ଦେଇ ଖାଇଦେଇ ଖିଆପିଆ କରି ରୋଷେଇ ପତ୍ର କରିକି ଆସିବା। ଆଉ ବୋଲି ଛୋଟ ହାଣ୍ଡିରେ କିନି ରୋଷେଇ ପତ୍ର କରିକି ଆସିବା। ଆଉ ତିନି ଜଣ ତମେ ଆଉ। ଓହୋ, ଆଉ ଦର୍ଶକମାନେ ରହିଯାଉଛନ୍ତି କି? ହଁ ହଉ, ଯାହା ବଳିବ ଖାଇବେ ଆଉ।
बड़ा हरामी हो बेटा।
ସିଏ ବି ଖାଇବେନି, ପେଟ କଣ। ଇଏ ରାଜଗିରି ପାହାଡ଼ ଭଳିଆ ଯୋଉ।
ଦେଖି ଦେଖି।
ନାଇଁ, ଏ ତ ଟିକେ ହଉ।
ଦେ। ଆରେ ସିଏ ଏମିତି ରହିଥାନ୍ତା, ସିଏ ଏମିତି ଥାନ୍ତା। ଇଏ ମାଟି ଅଲଗା, ସେ ମାଟି ଅଲଗା। ଏ ଇଏ ପୁରା ବେଷ୍ଟ ମାଟି।
ପଟୁ ମାଟି ଭଳିଆ ଲାଗୁଛି।
ହଁ, ପଟୁ ମାଟି ନୁହଁ, ଏଇଟା ଲାଲ ମାଟି।
ଏ ରାଜଗିରି ପାହାଡ଼ ଉପରକୁ ଗଲାବେଳେ ଯୋଉ ରୋଡଟା, ସେଇ ରୋଡ। ଏଇଠି।
ନାଇଁ, ଆଉ ଟିକେ ବେଶୀ ବାଟ ନୁହଁ, ପ୍ଲେସଟା ବହୁତ ପାଖ। ସୁଟ୍ କରୁଛୁ?
ଚାଲିଛି।
ଫ୍ରେଣ୍ଡସ୍, ମାନେ ଏଇଟା କ'ଣ? ସାନ ହାଣ୍ଡି। ଭିଡ଼ିଓରେ ଆସନ୍ତୁ ଦେଖିବା ସାନ ହାଣ୍ଡି।
ଛୋଟ ହାଣ୍ଡି, କେତେ ବଡ଼ ହାଣ୍ଡି ଆମେ ବି ଟିକେ ଦେଖିବା, ଆସନ୍ତୁ।
କେତେ ବଡ଼ ହାଣ୍ଡି! ସେ ଭାତ ରାନ୍ଧିବ।
ହଁ, ମୁଁ ରାନ୍ଧିବି।
ଗଲରେ ଆମର ଗୋଟେ କ'ଣ ପରିବା ପତ୍ର କୋଉଠି କିଛି ଫଳମୂଳ କିଛି ମିଳିବ କି?
ବ୍ୟାଗରେ କିଛି ନାହିଁ କି?
ବ୍ୟାଗରେ ତ ପଟା ଅଛି, ଲୁଗାପଟା ଅଛି, ଏଟା କ'ଣ
ସବୁ ଖାଇଦେଲା।
ଖାଉ ଖାଉ ସବୁ ଖାଇଦେଲି, ଆଣିଥିଲି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go.
ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ସାନହାଣ୍ଡି ପାଖରେ। ଦେଖିବା କେମିତି ଜାଗାଟି କେମିତି।
ହଁ, କଣ ହେଲା? ତ ଦୟାକରି କହ।
ସମୁଦ୍ର।
ଏ ଶିମିଳି, ଆରେ ଶିମିଳିର ଇଏ।
ଫ୍ରେଣ୍ଡସ୍, ଦେଖିପାରୁଛନ୍ତି, ପହଞ୍ଚିଗଲୁ ସାନ ହାଣ୍ଡି ୱାଟରଫଲ୍। ଶୁଣିଥିଲୁ ଯେ ଆଁ
ନାଁଟା ତ ଛୋଟିଆ, କିନ୍ତୁ ଏତେ ବଡ଼।
ଏ ସେ ବାୟାଣୀ କଥା ଶୁଣନ୍ତୁନି। ମାନେ ୱାଟରଫଲ୍ଟା ଆକ୍ଚୁଆଲି ଏଇଟା ମେ ବି ମୋତେ ଲାଗୁଛି ଏଇଟା ଶିମିଳିର କନେକ୍ସନ୍, କିନ୍ତୁ ଫ୍ଲୋ ଦେଖୁଛନ୍ତି ତ ଉପରେ ଗଳିକି ପଳେଇବ ଯଦି। ଏ ନାଇଁ ର ଭାଇ, ମୋତେ ଦେଖିକି ଡର ଲାଗୁଛି। ଏ ଦେଖନ୍ତୁ କେମିତି ହେଉଛି, ଦେଖନ୍ତୁ, ଜଷ୍ଟ ଲୁକ୍ ଆଟ୍ this. ମାନେ ଫ୍ଲୋଟା ଆମେ ଯାଇଥିଲୁ ୟା ପୂର୍ବରୁ ଦହ ଝରଣା ଖଙ୍କିରାଗଡ଼, ପୁରା ଡିଟୋ ଖଙ୍କିରାଗଡ଼ ଦହ ଝରଣା ଭଳି ଲାଗୁଛି, କିନ୍ତୁ ୟାର ଫ୍ଲୋ ବାପରେ, ମାନେ ଯେଉଁ ବର୍ଷା ଯୋଗୁଁ ହିଁ ଏ ଜାଗାର ବିୟୁଟି ବଢ଼ିଯାଇଛି। ଏଇଟା ହିଁ ହେଉଛି ସାନ ହାଣ୍ଡି, ମାନେ ଏ ଭିତରେ ଜାଗା ରହିଛି, କିନ୍ତୁ ସେପଟକୁ ଯାଇ ହେବନି। ଏଇ ଯେଉଁ ଫ୍ଲୋଟା ନାହିଁ, ମାନେ ଏକରେ ତ ମାନେ ବର୍ଷା ସିଜନ୍ ଚାଲିଛି, ମାନେ ସ୍ପିଡ଼ ଦେଖୁଥିବେ, ମାନେ ୱାଟର ଫ୍ଲୋ ଏତେ ଫାଷ୍ଟ ରହିଛି, ଜଣା ନାହିଁ ପାଣି ଆସୁଛି କୋଉଠୁ। ଆମେ ଜାଣିନୁ, ଏଇଟା ଫାଷ୍ଟ ଟାଇମ୍ ଆମେ ଆସିକି ଆସିଲୁ। ଏ ଜାଗାଟିର ନାଁ ହେଉଛି ସାନ ହାଣ୍ଡି। ଏଇଟା ଆକ୍ଚୁଆଲି ଇଷ୍ଟର୍ନ ଘାଟ ଭିତରେ ରହିଛି। ମାନେ ୟାର ନିକଟବର୍ତ୍ତୀ ଆମର ୱାଟରଫଲ୍ ଅଛି ଶିମିଳିଝର। ଶିମିଳିଝର ଯିବା ରାସ୍ତାରେ, ମାନେ ଆକ୍ଚୁଆଲି ଏ ୱାଟରଫଲ୍ଟା ଶିମିଳିଝର ଯିବା ରାସ୍ତାରେ ଅଛି। ଆମେ ଶିମିଳିଝରଠୁ ଆପଣମାନେ ଶିମିଳିଝର ଯିବା ରାସ୍ତାରେ କିଛି ବାଟ ଆସିଲା ପରେ ପାଖାପାଖି 2 କିଲୋମିଟର ପୂର୍ବ, ମାନେ ସରି, 1 କିଲୋମିଟର ପୂର୍ବରୁ ଲେଫ୍ଟ ସାଇଡ଼୍କୁ ଏକ, ମାନେ ସରି, ରାଇଟ୍ ସାଇଡ଼୍ରେ ଏକ ରାସ୍ତା ରହିଛି। ଜଙ୍ଗଲ ଭିତରକୁ ଆପଣମାନେ 400 ମିଟର ପାଖାପାଖି ଆସିଲା ପରେ ଏଇ ଜାଗାଟି ପାଇପାରିବେ। ବହୁତ ସୁନ୍ଦର ରହିଛି, ମାନେ ଅବଶ୍ୟ ଛୋଟିଆ ଜାଗାଟା, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ସେମିତି କିଛି ନାହିଁ, ଆମର ଏବେ ଫ୍ଲୋ ବହୁତ ଜୋର ଅଛି। ମାନେ ଏହାର ଅପୋଜିଟ୍ ସାଇଡ଼୍ ସେପଟେ ତାଙ୍କର ବୋଧେ କାହାର ମନ୍ଦିର ହେଇଥିବ, ଠାକୁର ଠାକୁରାଣୀଙ୍କର ମନ୍ଦିର ବୋଧେ ଅଛି। ସେପଟେ ତ ଯାଇ ହେବନି, ଚାନ୍ସ ନାହିଁ। ଆପଣ ଦେଖିପାରୁଥିବେ ଫ୍ଲୋ ଏତେ ଫାଷ୍ଟ ଅଛି, ଯଦି ଟିକେ ଏପଟ ସେପଟ ହେବ ସିଧା। ଦେଖ, ଏଟା ଦେଖନ୍ତୁ, ଭିୟୁଟା ଦେଖନ୍ତୁ। ଭିଡ଼ିଓ ଶେଷରେ ମାନେ ଭିୟୁ ଦେଖିବେ, ମତାମତ ଦେବେ, ବାସ୍। ଆଉ କ'ଣଟା କହିବୁ? ତିନି ଜଣ ହାଣ୍ଡି।
ଏଇ ଯେ ହାଣ୍ଡି।
ଗୋଟେ ହାଣ୍ଡି।
ଆରେ ହାଣ୍ଡି, ଏଇଟା ହେଉଛି ହାଣ୍ଡି ଭଳିଆ ଦେଖାଯାଉଛି, ହାଣ୍ଡି କହୁଛନ୍ତି।